ସମ୍ବଲପୁର ହକି ଆସୋସିଏସନ ଆନୁକୂଲ୍ୟରେ ସ୍ଥାନୀୟ ବାଗଢି ପଡ଼ାଠାରେ ଅନୁଷ୍ଠିତ ହୋଇଥିବା ସମ୍ବଲପୁର ହକି ଚାମ୍ଫିଆନସିପ ଟୁର୍ଣ୍ଣାମେଣ୍ଟ ଉଦଜାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ସମ୍ବଲପୁର NGO club ଏବଂ ସୁନ୍ଦରଗଡ଼ର କୁସୁମଡିହି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ NGO club ସମ୍ବଲପୁର 4-1 ଗୋଲରେ ବିଜୟୀ ହୋଇଥିଲା ଏବଂ ଏହି ସମ୍ବଲପୁର ହକି ଚାମ୍ପିଅନସିପ୍ର ଉଦଯାପନୀ ସମାରୋହରେ ସମ୍ବଲପୁର ବିଧାୟିକା ଡାକ୍ତର ରାଜଶ୍ରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଦୁଲାଲ ଚନ୍ଦ୍ର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି କୃତି ଦଳକୁ ପୁରସ୍କୃତ କରିଥିଲେ। ସମାରୋହରେ ସମ୍ବଲପୁର ହକି ଚାମ୍ପିଅନସିପ୍ର ସଭାପତି ବିନୋଦ ଖେସ୍, ସମ୍ପାଦକ ବାବୁଲାଲ ତିର୍କୀ ଓ କୋଷାଧ୍ୟକ୍ଷ ଅନୁପ ତିର୍କୀଙ୍କ ସମେତ ଉପଦେଷ୍ଟା ଅନିଲ କୁଜୁର ମଧ୍ୟ ଉପସ୍ଥିତ ରହିଥିଲେ। 3 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟରେ ସମ୍ବଲପୁର ସମେତ 7 ଗୋଟି ଜିଲ୍ଲାର ମୋଟ 40 ଗୋଟି ହକି ଦଳ ଅଂଶଗ୍ରହଣ କରିଥିଲେ।
ଇନ୍ ଜେନେରାଲ କହିବେ, ଓଡ଼ିଶା ଏବଂ ଏସ୍ପେସିଆଲି ପଶ୍ଚିମ ଓଡ଼ିଶା ହେଉଛି ହକିର ଏନ୍ତୁଡ଼ିଶାଳ। ହକି ଜନ୍ମ ନେଇଛି ପଶ୍ଚିମ ଓଡ଼ିଶାରୁ ଆଉ ସେଇଟାକୁ ଆମେ ବଜାୟ ବି ରଖିଛୁ। ବହୁତ ବଡ଼ ବଡ଼ ହକି ଖେଳାଳି ଆମେ ଦେଇପାରିଛୁ, ଲାଇକ୍ ଆମେ ଦିଲୀପ ତିର୍କୀ, ପ୍ରବୋଧ ତିର୍କୀ, ଇଗ୍ନେଶ ମାଝୀ, ଆମେ ଇଗ୍ନେଶ ତିର୍କୀ, ଏ ସମସ୍ତ ହକି ଖେଳାଳି ଆମରି ମାଟିରୁ ଯାଇଛନ୍ତି। ଆମେ ହକିର ପ୍ରତିଭା ଆମର କମ୍ ନାହିଁ, ପ୍ରଦର୍ଶନ ଜାରି ରଖମା। ଯାହା କହିଲେ ଆମର ଏଠି ହକିର ଫିଲ୍ଡ ନାହିଁ, ତେଣୁ ଏଇ ହକି ଷ୍ଟାଡିୟମ ଗୋଟେ କରିବା ପାଇଁ ଆମର ଚିନ୍ତା ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ହକି ଫିଲ୍ଡ ହେବ ଆଉ ମୁଁ ନିଶ୍ଚିତ ଭାବରେ ଏହା ପାଇଁ ଚେଷ୍ଟା କରିବି। ଅର୍ଗାନାଇଜେସନ ହେଇଥିଲା ଆଉ ଆମେ ସେଥିପାଇଁ ଆମର ଏ ହକି ଟିମ୍, ଓଡ଼ିଶାର ହକି ଟିମ୍ ଏବଂ ଭାରତର ହକି, ତା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଉ ଆପଣମାନଙ୍କର ଏଇ ଯେଉଁ ଅସୁବିଧା ଯୋଉଟା ହେଉଛି, ମୁଁ ଡେଫିନେଟଲି ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି।
ସବୁ ଯୋଉ ଆମର ସ୍ପୋର୍ଟସ ଚାଲିଛି, କ୍ରିକେଟ, ଫୁଟବଲ, ସେ ମଧ୍ୟରୁ ଟାଇମ୍ ଯଦି ବାହାର କରି ଯଦି ଆପଣ ମାନେ ଅର୍ଗାନାଇଜ କରିବେ, ମୁଁ ମନା କରିବାର କିଛି ନାହିଁ। କିନ୍ତୁ ଆଜି ଯୋଉ ସୁନ୍ଦର ଜାଗାଟେ ବଛା ହେଇଛି, ନିଶ୍ଚିତ ଭାବରେ ମୁଁ ଆଶା କରୁଛେ ଜାଗା ହକି ପଡ଼ିଆ ହିସାବରେ ହେଇପାରବା। ଆମ ସାଙ୍ଗେ ବିଧାୟିକା ମହୋଦୟ ଅଛନ୍, ସେ ନିଜେ ପ୍ରତିଶ୍ରୁତି ଦେଇଛନ୍, ନିଶ୍ଚିତ ଭାବରେ ସେ ନେବେ। କେନ୍ସି ଜାଗାକେ ସେ ନିଜେ ଗଲେ ବି ଯେନ୍ ଜାଗା ଖେଳ ଉପରେ ହଉଛେ, ସେ ନିଶ୍ଚିତ ଭାବରେ ସେ କହେସନ୍ ଆଉ ରହିଯାଇଛନ୍ ଆମ ସାଙ୍ଗରେ, କ୍ରୀଡ଼ାବିତ ମାନଙ୍କ ସାଙ୍ଗରେ। ମୁଁ ଆଶା କରୁଛେ ନିଶ୍ଚିତ ଭାବରେ ଜାଗାରେ ହେବା।
ଏବଂ ବିଧାୟିକା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତାଙ୍କୁ ଯେଉଁ ଆପ୍ଲିକେସନ ଦେଇଛୁ, ଦସ୍ତଖତ ଦେଇଛୁ, ଏଇ ପଡ଼ିଆକୁ ଗୋଟିଏ ହକି ଷ୍ଟାଡିୟମ କରିବା ପାଇଁ ଆମକୁ ତାଙ୍କ ସହଯୋଗ ଏବଂ ପ୍ରଶାସନ ତରଫରୁ ସେ ନିଶ୍ଚିତ ଭାବରେ ପ୍ରୟାସ କରିବେ ଏବଂ ଏଇ ପଡ଼ିଆକୁ ହକି ଷ୍ଟାଡିୟମ କରିବା ପାଇଁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ତେଣୁକରି ତାଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ। ଏବଂ ଆମ ଦୁଲାଲ ଭାଇ ମଧ୍ୟ ଆମମାନଙ୍କୁ କହିଲେ କି ବଡ଼ ଧରଣର ହକି ଟୁର୍ଣ୍ଣାମେଣ୍ଟ ଯଦି ଆମେ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ, ଆମ ଜିଲ୍ଲାର ଷ୍ଟାଡିୟମରେ କରିବା ପାଇଁ ଚାହିଁବା, ଏବଂ ତାଙ୍କୁ ସମ୍ପର୍କ କରିବା ଠିକ ସମୟରେ, ତାହେଲେ ନିଶ୍ଚିତ ଭାବରେ ସେ ସହଯୋଗ କରିବେ, ଆମକୁ ଅନୁମତି ଦେବେ। ତେଣୁକରି ତାଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ। ଆମେ ମଧ୍ୟ ଆମ ଅଞ୍ଚଳର ଭଲ ଭଲ ଖେଳାଳିଙ୍କୁ ବାଛିବା ପାଇଁ ଆମେ ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କଲୁ। ଏଇଟା ହେଲା ଆମର ଲକ୍ଷ୍ୟ ଏବଂ ଆମେ ସଫଳ ହେଇପାରିଛୁ। ଯେମିତି ମୁଁ କହିଲି, ଦେବଗଡ଼, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଢେଙ୍କାନାଳ ଜିଲ୍ଲାର 5ଟି ଜିଲ୍ଲାର 40ଟି ଦଳ ଆସି ଏଇ ଟୁର୍ଣ୍ଣାମେଣ୍ଟରେ ଭାଗ ନେଲେ ଏବଂ ଏଇ ଟୁର୍ଣ୍ଣାମେଣ୍ଟର ଗୋଟିଏ ଷ୍ଟାଣ୍ଡାର୍ଡ ରଖିଲେ।